ବର୍ତ୍ତମାନର ବିଧାୟିକା ଯିଏ ସ୍ନେହାଙ୍ଗିନୀ ଛୁରିଆ 10 ବର୍ଷ ବିଧାୟିକା ଥିଲେ ମଧ୍ୟ ଅତାବିରା ନିର୍ବାଚନ ମଣ୍ଡଳୀରେ ଯେ ପ୍ରକାର ସମସ୍ୟା ଅଛେ, ଯେନ୍ ପ୍ରକାର ଉନ୍ନତି ହେବାର କଥା ନାହିଁ। ମୋ ନାଁ ହେଉଛେ ଗୋବିନ୍ଦ ନାଗ, ସମାଜ ସୁରକ୍ଷା ସଂଗ୍ରାମ ସମିତିର ସଭାପତି ତଥା ଉଜ୍ଜ୍ୱଳ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଉପଦେଷ୍ଟା। ବିଗତ 2014ରୁ ଜଣେ ସମାଜସେବୀ ହିସାବରେ ଅତାବିରା ନିର୍ବାଚନ ମଣ୍ଡଳୀରେ ମୁଇଁ ସମାଜସେବା କାମ କରି ଆସୁଛେ। ଯଦି ଲୋକମାନେ ଚାହିଁବେ, ଆଗାମୀ 2024ରେ ମୁଇଁ ନିର୍ବାଚନରେ ଛିଡ଼ା ହେବି ବୋଲି ମୁଁ ମନସ୍ଥ କରିଛେ। ଆଜ୍ଞା ଦେଖନ୍ତୁ, ମୋ ପାଇଁ ଲୋକ ବଡ଼, ପାର୍ଟି ବଡ଼ ନାହିଁ। ଲୋକେ ଯେଉଁ ପାର୍ଟିକୁ ଯିବା ପାଇଁ କହିବେ, ଲୋକଙ୍କର ମତରେ ଯେଉଁ ଦଳକୁ ଲୋକମାନେ କହିବେ, ମୁଁ ସେ ଦଳରେ ଯାଇ ଆଗାମୀ 2024ରେ ନିଶ୍ଚୟ ମୁଇଁ ପ୍ରାର୍ଥୀ ହେବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ମୋ ଉପରେ ଆସ୍ଥା ଓ ପ୍ରକଟ କରିବେ, ତାହେଲେ ମୁଁ ଆଶାବାଦୀ। କାରଣ ବର୍ତ୍ତମାନର ବିଧାୟିକା ଯିଏ ସ୍ନେହାଙ୍ଗିନୀ ଛୁରିଆ 10 ବର୍ଷ ବିଧାୟିକା ଥିଲେ ମଧ୍ୟ ଅତାବିରା ନିର୍ବାଚନ ମଣ୍ଡଳୀରେ ଯେ ପ୍ରକାର ସମସ୍ୟା ଅଛେ, ଯେନ୍ ପ୍ରକାର ଉନ୍ନତି ହେବାର କଥା ନାହିଁ। ଉଦାହରଣ ସ୍ୱରୂପ ଆମର୍ ନିକଟରେ ବାଘବାହାଲ ଗ୍ରାମରେ କିଡ଼ନୀରେ ଲୋକ ପୀଡ଼ିତ ହେଇଛନ୍, ସେମାନଙ୍କର ମୌଳିକ ଅଧିକାରରେ ବଞ୍ଚିତ ହେଇଛନ୍। ଶିକ୍ଷାର ଅବ୍ୟବସ୍ଥା ଅଛି, ସ୍ୱାସ୍ଥ୍ୟର ଅବ୍ୟବସ୍ଥା ଅଛି, ଗମନାଗମନର ବ୍ୟବସ୍ଥା ଅଛି ଏବଂ ଅତାବିରା ମ୍ୟୁନିସିପାଲିଟିରେ ଡ୍ରେନେଜ୍ର ମଧ୍ୟ ସମସ୍ୟା ଅଛି। ଏସବୁ ମୁଦ୍ଦାକେ ନେଇକରି ମୁଇଁ ଜନସାଧାରଣଙ୍କର ପାଖ୍କେ ଯାଇକରି ଆଗାମୀ 2024ରେ ମୁଇଁ ଜଣେ ନିଶ୍ଚୟ ପ୍ରାର୍ଥୀ ହେବି। ସେଟା ଲୋକମାନେ ଯେନ୍ ଦଳରୁ କହିବେ, ମୁଇଁ ସେ ଦଳରେ ଛିଡ଼ା ହେବା ପାଇଁ ମୁଇଁ ପ୍ରତିଜ୍ଞାବଦ୍ଧ କରିଛେ। ମୁଁ ସମ୍ପୂର୍ଣ୍ଣ ଆଶାବାଦୀ, କାରଣ ଲୋକମାନେ ମୋର୍ ସହିତ ଅଛନ୍। ବିଗତ 2014ରୁ ମୁଇଁ ସମାଜ ସେବା କରି ଆଉଛେଁ, ଲୋକଙ୍କର ସୁଖ ଦୁଃଖରେ ଜଡ଼ିତ ରହିକରି ଅଛେଁ। ବର୍ତ୍ତମାନ ଆପଣ ବି ଦେଖୁଥିବେ ପତ୍ର ପତ୍ରିକା ନ୍ୟୁଜ୍ ମାଧ୍ୟମରେ, ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ଜଣେ ସମାଜସେବୀ ହିସାବରେ ସମସ୍ତଙ୍କର ହୃଦୟରେ ମୁଇଁ ସ୍ଥାନ ପାଇଛେଁ, ଯେନ୍ଟାକି ଲୋକମାନେ ମୋତେ ସ୍ନେହ ଭରସା ଦେଇଛନ୍। ମୁଁ ତେଣୁକରି ଆଶା କରୁଛେଁ, ମୁଇଁ ଜଣେ ସ୍ୱାଧୀନ ପ୍ରାର୍ଥୀରେ ବି ଛିଡ଼ା ହେଲେ ମୁଇଁ ଆଗାମୀ 2024ରେ ଅତାବିରା ନିର୍ବାଚନ ମଣ୍ଡଳୀରୁ ନିଶ୍ଚୟ ମୁଇଁ ବିଧାୟକ ହେବି।